ପୁରୀ କ୍ଲବ ପରିସରରେ ଇନର ହୁଇଲ୍ କ୍ଲବର ଜିଲ୍ଲା ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରକୁ ମେଜର କଳ୍ପନା ଦାସ ଉଦ୍ଘାଟନ କରିଥିଲେ। ପ୍ରିୟା ଫାଉଣ୍ଡେସନ ଏହାକୁ ପରିଚାଳନା କରିଥିଲେ। ଇନର ହୁଇଲ୍ କ୍ଲବର ସଭାନେତ୍ରୀ ରୋଜି ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଚେୟାରପର୍ସନ ଟି ଚିରଞ୍ଜୀବୀ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ବିଭିନ୍ନ ସମୟରେ ହେଉଥିବା ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ଅନ୍ୟ କୌଣସି ଜନହିତକର କାର୍ଯ୍ୟ ହେଉ, ଇନର ହ୍ୱିଲ୍ସ ଓମେନ୍ସ କ୍ଲବ ସବୁବେଳେ ଆଗରେ ରହିବ ବୋଲି କହିଛନ୍ତି ଚିରଞ୍ଜୀବୀ। ସମ୍ପାଦିକା ସବିତା ହରିଚନ୍ଦନ ବିବରଣୀ ପାଠ କରିଥିଲେ। ନିଜ ଶରୀରର 8ଟି ଅଙ୍ଗ ଦାନ କରିଛନ୍ତି ବୋଲି ଚିରଞ୍ଜୀବୀ ଘୋଷଣା କରିଥିଲେ। ଏହି ମହତ୍ କାର୍ଯ୍ୟରେ ଯୋଗଦାନ ପାଇଁ ସମସ୍ତଙ୍କୁ ଆହ୍ୱାନ ବି କରିଥିଲେ। ଅପରାହ୍ନରେ ଏହି କ୍ଲବ ବଳିଆପଣ୍ଡା ସ୍ଥିତ ବସ୍ତିରେ ମହିଳାମାନଙ୍କର ଋତୁସ୍ରାବ ଜନିତ ସମସ୍ୟା ଓ ସ୍ତନ କର୍କଟ ନିରୂପଣ ତଥା ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଭୁବନେଶ୍ୱରର ସ୍ପର୍ଶ ହସ୍ପିଟାଲର ବିଭିନ୍ନ ଅଭିଜ୍ଞ ଡାକ୍ତର ଏଥିରେ ଯୋଗ ଦେଇ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ କ୍ଲବର ଅନେକ ମାନ୍ୟଗଣ୍ୟ ସଦସ୍ୟ ଯୋଗ ଦେଇଥିଲେ। ଏଥିରେ ରୂପଶ୍ରୀ ଧଳ, ସଞ୍ଚାଳିକା ପ୍ରଭାତୀ ମହାପାତ୍ର, ମଧୁସ୍ମିତା ମହାପାତ୍ର, ରାଜଲକ୍ଷ୍ମୀ ଦାସ, ସସ୍ମିତା ଖୁଣ୍ଟିଆ, କୋଷାଧ୍ୟକ୍ଷ ଶରଧା ମେକାପ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ଲଲାଟେନ୍ଦୁ ମିଶ୍ରଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।